ଦିୱାଲି ପୂର୍ବରୁ ମହଙ୍ଗା ମାଡ଼, ଗ୍ୟାସ୍ ଉପଭୋକ୍ତାଙ୍କୁ ଲାଗିଛି ଝଟକା। ନଭେମ୍ବର ଆରମ୍ଭରୁ ଉପରମୁହାଁ ହୋଇଛି ଗ୍ୟାସ୍ ଦର। ନଭେମ୍ବର 1ରୁ ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। ନଭେମ୍ବର ପହିଲାରୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ରହିଛି। ନୂଆ ରେଟ୍ ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ତାହା 1731 ଟଙ୍କା ଥିଲା। ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ ପୂର୍ବରୁ 1684 ଟଙ୍କା ଥିବାବେଳେ ଏବେ ତାହା 1785 ଟଙ୍କା 50 ପଇସାରେ ପହଞ୍ଚିଛି। କୋଲକାତାରେ ସିଲିଣ୍ଡର ଦାମ ପୂର୍ବରୁ 1839 ଟଙ୍କା 50 ପଇସା ଥିବାବେଳେ ଏବେ ତାହା 1943 ଟଙ୍କାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ପୂର୍ବରୁ 1898 ଟଙ୍କା ଥିବାବେଳେ ଏବେ ତାହା 1999 ଟଙ୍କା 50 ପଇସାରେ ପହଞ୍ଚିଛି। ଗତ ମାସରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦୁଇ ମାସରେ 300 ଟଙ୍କାରୁ ଅଧିକ ବଢ଼ିଯାଇଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ପହିଲାରୁ ପୁଣି 101 ଟଙ୍କା 50 ପଇସା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।